ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଶ୍ରୀକ୍ଷେତ୍ର ପୁରୀରେ ସ୍ଥିତ ଶ୍ରୀ ଲୋକନାଥଙ୍କ ମନ୍ଦିର ବିଷୟରେ। କୁହାଯାଏ ବାବା ଲୋକନାଥ ପ୍ରଭୁ ଜଗନ୍ନାଥଙ୍କ ଧାମର କ୍ଷେତ୍ରପାଳ। ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ସୁରକ୍ଷା ଦେବା ସହ ସମଗ୍ର ପୁରୀ ଧାମର ସୁରକ୍ଷା ଦାୟିତ୍ୱ ବହନ କରିଥାନ୍ତି ସେ। ତେଣୁ ଆପଣଙ୍କୁ ଅନୁରୋଧ, ବାବା ଲୋକନାଥଙ୍କ ମହିମା ସହ ଲୋକନାଥଙ୍କ ମନ୍ଦିର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟିର ଆରମ୍ଭରୁ ସୃଷ୍ଟିର ଶେଷ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟ ଦେଇ ଗତି କରିଥାଏ। ସେ ମଧ୍ୟରେ ପ୍ରଥମରେ ସୃଷ୍ଟି, ଦ୍ୱିତୀୟରେ ବୃଦ୍ଧି ଏବଂ ଶେଷରେ ପ୍ରଳୟ। ଆରମ୍ଭର ବ୍ରହ୍ମାଣ୍ଡକୁ ଶ୍ରୀ ବ୍ରହ୍ମଦେବ ସୃଷ୍ଟି କରିଥିବା ସମୟରେ ଶ୍ରୀ ବିଷ୍ଣୁ ସମଗ୍ର ବ୍ରହ୍ମାଣ୍ଡର ପାଳନକର୍ତ୍ତା ଭାବେ ଦାୟିତ୍ୱ ସମ୍ଭାଳିଥାନ୍ତି। ଶେଷରେ ମହାଦେବ ହିଁ ସମଗ୍ର ସୃଷ୍ଟିର ପ୍ରଳୟର କାରଣ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯୁଗ ଯୁଗରୁ ମହାଦେବଙ୍କୁ ପ୍ରଳୟ ଏବଂ ଧ୍ୱଂସର କାରଣ ମାନୁଥିବା ବେଳେ ତାଙ୍କୁ ସୃଷ୍ଟିର ମୂଳଧାର ମଧ୍ୟ ମନାଯାଉଅଛି। ଶିବ ହେଉଛନ୍ତି ତାଙ୍କର ଭକ୍ତମାନଙ୍କର ମଙ୍ଗଳମୟ ଭଗବାନ। ଭାରତର ଅନେକ ସ୍ଥାନରେ ରହିଛି ତାଙ୍କ ନାମର ପ୍ରସିଦ୍ଧ ପୀଠ ଏବଂ ତୀର୍ଥସ୍ଥଳ। ମଙ୍ଗଳମୟ ସଦାଶିବ ସମଗ୍ର ଭାରତରେ ଅଲଗା ଅଲଗା ନାମରେ ଜଣାଯାଇ ପୂଜା ପାଇ ଆସୁଛନ୍ତି। ଚାରିଧାମରେ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର ପୁରୀରେ ମହାଦେବ ପୂଜା ପାଇ ଆସୁଛନ୍ତି ଶ୍ରୀ ଲୋକନାଥ ନାମରେ। ଜଗନ୍ନାଥ ମନ୍ଦିରର ପଶ୍ଚିମ ଦିଗରେ 2 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଶ୍ରୀ ଲୋକନାଥଙ୍କ ମନ୍ଦିର। ଶ୍ରୀକ୍ଷେତ୍ରର କ୍ଷେତ୍ରାଧିକାରୀ ଶ୍ରୀ ଜଗନ୍ନାଥ ହୋଇଥିବା ବେଳେ କ୍ଷେତ୍ରପାଳ ହେଉଛନ୍ତି ଶ୍ରୀ ଲୋକନାଥ। ଏହି ପ୍ରାଚୀନ ଶିବପୀଠ ପୁରୀର ପୋଲାଙ୍ଗ ବଗିଚା ମଧ୍ୟରେ ଅବସ୍ଥିତ। ଏହି ମନ୍ଦିର ମଧ୍ୟରେ ରହିଛି ପାର୍ବତୀ ନାମକ ଏକ ପୁଷ୍କରିଣୀ। ଲୋକମାନେ ଏହି ପୁଷ୍କରିଣୀରେ ପାଦ ଧୋଇ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିଥାନ୍ତି। କୁହାଯାଏ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହି ସ୍ଥାନରେ ଏକ ଲାଉ ରଖି ମହାଦେବଙ୍କୁ ପୂଜା କରିଥିଲେ। ସେବେଠାରୁ ତାଙ୍କର ନାମ ପଡ଼ିଥିଲା ଲାଉନାଥ। କାଳକ୍ରମେ ଲୋକମାନଙ୍କ ଦ୍ୱାରା ଲାଉନାଥ ଶ୍ରୀ ଲୋକନାଥଙ୍କ ନାମରେ ଆଜି ସାରା ଭାରତରେ ବିଖ୍ୟାତ ହୋଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଲୋକନାଥ ତାଙ୍କର ବେଢ଼ାରେ ବର୍ଷସାରା ପଙ୍କ ମଧ୍ୟରେ ବୁଡ଼ି ରହିଥାନ୍ତି। ଭକ୍ତମାନେ କେବଳ ଭଗବାନଙ୍କର ପ୍ରତିସ୍ୱରୂପକୁ ଗର୍ଭଗୃହର ଉପର ଭାଗରେ ଦର୍ଶନ କରିଥାନ୍ତି। ବର୍ଷସାରା ଭକ୍ତମାନଙ୍କ ଦ୍ୱାରା ଭଗବାନଙ୍କୁ ଅର୍ପଣ କରାଯାଇଥିବା ଦୁଧ, ଦହି, ଭୋଗ, ବେଲପତ୍ର, ଟଙ୍କା ପଇସା, ସୁନା ରୂପା ଇତ୍ୟାଦି ଦ୍ୱାରା ଶ୍ରୀ ଲୋକନାଥଙ୍କର ଲିଙ୍ଗ ସହ ତାଙ୍କ ଗର୍ଭଗୃହ ପୋତି ହୋଇ ରହିଥାଏ। ସେହି ପଙ୍କକୁ ପଙ୍କୋଦ୍ଧାର ଏକାଦଶୀ ଦିନ ଶ୍ରୀ ଲୋକନାଥଙ୍କ ସେବକ ଏବଂ ପୂଜାରୀମାନେ ମିଶି ଭଗବାନଙ୍କର ଗର୍ଭଗୃହକୁ ସଫା କରିଥାନ୍ତି। କେବଳ ବର୍ଷକରେ ଥରେ ଫଗୁଣ ମାସରେ ପଙ୍କୋଦ୍ଧାର ଏକାଦଶୀ ଦିନ ସେହି ପଙ୍କକୁ ଉଝୁଳା ଯାଇଥାଏ। ଲୋକମାନଙ୍କ ମତରେ ଏହି ଦିନକୁ ଜନ୍ମ ଏକାଦଶୀ ମଧ୍ୟ କୁହାଯାଇଥାଏ। ଏହି ଗୋଟିଏ ଦିନ ପାଇଁ ଭକ୍ତମାନଙ୍କୁ ବାବା ଲୋକନାଥଙ୍କ ଦର୍ଶନ ମିଳିଥାଏ। ଏହାପରେ ବାବା ଲୋକନାଥ ବର୍ଷସାରା ପଙ୍କ ମଧ୍ୟରେ ପୋତି ହୋଇ ରହିଥାନ୍ତି। ଏଠାରୁ ଲୋକମାନଙ୍କର କହିବା ଅନୁଯାୟୀ ଶିବଙ୍କର ଏହି ଲିଙ୍ଗ ଉପରେ ମା ଗଙ୍ଗା ନଦୀର ଏକ ଧାରା ରହିଅଛି। ଶ୍ରୀ ଲୋକନାଥ ସବୁବେଳେ ଜଳ ମଧ୍ୟରେ ବୁଡ଼ି ରହିଥାନ୍ତି। ସେଥିପାଇଁ ତାଙ୍କୁ ଜଳବିହାରୀ ଲୋକନାଥ ମଧ୍ୟ କୁହାଯାଇଥାଏ। ଜଳବିହାରୀ ଶ୍ରୀ ଲୋକନାଥଙ୍କ ଲିଙ୍ଗରୁ ବର୍ଷସାରା ଜଳ ବାହାରି ମନ୍ଦିରର ଗର୍ଭଗୃହକୁ ଜଳମଗ୍ନ କରିଦେଇଥାଏ। ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ରକ୍ଷକ ଭାବରେ ଶ୍ରୀ ଲୋକନାଥ ଦାୟିତ୍ୱ ବହନ କରିଥାନ୍ତି। ଶିବରାତ୍ରରେ ମହାପ୍ରଭୁଙ୍କ ପାଖରୁ ହରିହର ମହାଦୀପ ଉଠିବା ପରେ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଲୋକନାଥ ମନ୍ଦିରକୁ ଆସିଥାଏ। ସେହିଦିନ ଶ୍ରୀ ଜଗନ୍ନାଥ ଏବଂ ଲୋକନାଥଙ୍କର ହରିହର ଭେଟ ହୋଇଥାଏ। ଲୋକନାଥଙ୍କ ଚଳନ୍ତି ବିଗ୍ରହ ଜଗନ୍ନାଥଙ୍କ ଅନେକ ଯାନିଯାତ୍ରାରେ ଭାଗ ନେଇଥାନ୍ତି। ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଶିବରାତ୍ର, ଦୋଳ, ଚନ୍ଦନଯାତ୍ରା ବଡ଼ ଆଡ଼ମ୍ବରରେ ପାଳିତ ହୋଇଥାଏ। ଧନ୍ୟବାଦ।